ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 420କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ସବୁ କଥା ମନରେ ନେଇ ବୁଲିବ ତ ଆଖିରେ ଲୁହ ଆସିବ, କିନ୍ତୁ ଯିଏ ଯେମିତି ଅଟେ ତାଙ୍କ ସାଥିରେ ସେମିତି ରହିବ ତ ଦୁଃଖ ନୁହଁ ଆନନ୍ଦ ଆସିବ। ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, କିନ୍ତୁ ପରିଣାମ ମାଠିଆ ପକ୍ଷରେ ହିଁ କ୍ଷତିକାରକ। ଖରାପ ସମୟ ଜୀବନ ସାରା ରହେ ନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି ତାହା ହିଁ ମନେ ରହେ ସାରା ଜୀବନ। ଚିତା ନିଆଁ ସିନା ମଲା ମଣିଷକୁ ଜାଳି ପୋଡ଼ି କରେ ଧ୍ୱଂସ, ଚିନ୍ତା ନିଆଁ କିନ୍ତୁ ଜୀବନ୍ତ ଲୋକର ଆୟୁଷ କରଇ ଶେଷ। ସଂସାରରେ କେହି ବି ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ନୁହନ୍ତି, ତେଣୁ ଏକ ଭଲ ସମ୍ପର୍କ ପାଇଁ କିଛି ଖରାପ ଗୁଣକୁ ଅଣଦେଖା କରିଦେବା ଉଚିତ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଡ଼ିଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକି ନା ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। କ୍ୱାଲିଫିକେସନ ହେଉଛି ତୁମର କାର୍ଯ୍ୟକୁ ପୂରା କରିବାର ଦକ୍ଷତା। ମୋଟିଭେସନ ସ୍ଥିର କରେ ଯେ ତୁମେ କ'ଣ କର। ଆଟିଚ୍ୟୁଡ୍ ନିର୍ଣ୍ଣୟ କରେ ଯେ ତୁମେ ଏହି କାର୍ଯ୍ୟକୁ କେତେ ଭଲରେ କରିପାରୁଛ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।